ଭୁବନେଶ୍ୱର ପରେ ସମ୍ବଲପୁରରେ ଚକୋଲେଟ ଓ ଗୋଲାପ ଫୁଲ ଦେଇ କଲେ ସଚେତନ। ସମ୍ବଲପୁର କୋଇଡ଼ା ବ୍ଲକଠାରେ କୋଇଡ଼ା ପୋଲିସ ଓ ସ୍ଥାନୀୟ ସିଦ୍ଧିବିନାୟକ ୟୁଥ୍ କ୍ଲବ ଦ୍ୱାରା ଏଭଳି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଇଡ଼ା ମୁଖ୍ୟ ବଜାରଠାରେ ସମସ୍ତ ଚାରିଚକିଆ ଆରୋହୀ ଏବଂ ବାଇକ୍ ଆରୋହୀଙ୍କୁ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଓ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରଖିବା, ମଦ ନ ପିଇ ଗାଡ଼ି ଚଲାଇବା ପାଇଁ ହାତ ଯୋଡ଼ି ଅନୁରୋଧ କରାଯାଇଛି ଏବଂ ହେଲମେଟ୍ ପିନ୍ଧି ବାଇକ୍ ଚଲାଉଥିବା ବ୍ୟକ୍ତି ଓ ସିଟ୍ବେଲ୍ଟ ପିନ୍ଧି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର, ଏସ୍ଆଇ ମାନୋହର ପ୍ରସାଦ ପ୍ରଧାନ, ଏସ୍ଆଇ ଲଳିତା ପ୍ରଧାନଙ୍କ ସମେତ ସିଦ୍ଧି ବିନାୟକ ୟୁଥ୍ କ୍ଲବର 30ରୁ 40 ଜଣ ମେମ୍ବର ଉପସ୍ଥିତ ରହି ସମସ୍ତ ଗାଡ଼ି ଚାଳକଙ୍କୁ ନୂଆ ମୋଟରଯାନ ଆଇନକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।